ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଆମେ ପ୍ରସଙ୍ଗ ରଖିଛୁ, ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସରିଥିଲା, ସେତେବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ କଂଗ୍ରେସ ଦଳରେ ଭୋଟର ହାର ମଧ୍ୟ ବଢ଼ିଥିଲା। ତେବେ ୟାରି ପରେ ଧୀରେ ଧୀରେ କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲାଣି ଏବଂ ସାମ୍ନାକୁ ଦୁଇ ପୁରାତନ ନେତା ଆସିଛନ୍ତି। ଗୋଟିଏ ପଟରେ ଭକ୍ତ ଦାସ ରହିଛନ୍ତି, ଯିଏ ବର୍ତ୍ତମାନର ପିସିସି ମୁଖିଆ ରହିଛନ୍ତି, ଏବଂ ଅନ୍ୟ ପଟରେ ମହମ୍ମଦ ମୋକିମ ରହିଛନ୍ତି, ଯିଏ କଟକର ବାରବାଟୀର ପୂର୍ବତନ ବିଧାୟକ ମଧ୍ୟ ରହିଥିଲେ। ତେବେ ବରିଷ୍ଠ ନେତା ମହମ୍ମଦ ମୋକିମ ମଧ୍ୟ ଗୋଟେ ପଟରେ ଆସିଛନ୍ତି ଏବଂ ଯେଉଁମାନେ ଯୁବକମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ କଂଗ୍ରେସ ଦଳ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ମୋକିମ ଦାବି କରିଛନ୍ତି ଏବଂ ଏ ନେଇକି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗଣମାଧ୍ୟମ ମାନେ ଖବର ପ୍ରସାରଣ କରୁଛନ୍ତି ଯେ ଭକ୍ତ ଦାସ ଏକ ତରଫା ରାଜନୀତି କରୁଛନ୍ତି ଏବଂ କଂଗ୍ରେସର ବିଚାରଧାରା ଠାରୁ ଭକ୍ତ ଦାସଙ୍କ ବିଚାରଧାରା ସମ୍ପୂର୍ଣ୍ଣ ଅଲଗା ଏବଂ ଭକ୍ତ ଦାସ ସମ୍ପୂର୍ଣ୍ଣ ଅଲଗା ବାଟରେ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ରାଜନୀତିକରଣ କରୁଛନ୍ତି ମଧ୍ୟ। ଏବଂ ଯେତେବେଳେ ଗୋଟେ ପଟରେ ଆମେ ଦେଖିବା, ବର୍ତ୍ତମାନର କଂଗ୍ରେସ ଦଳରେ ଯୋଉ ଅନ୍ତଃକନ୍ଦଳ ସୃଷ୍ଟି ହୋଇଛି, ସେଥିମଧ୍ୟରେ ଗଞ୍ଜାମ ଟାଇଗର ବୋଲି ଯାହାକୁ କୁହାଯାଏ ରମେଶ ଜେନା, ତାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ତଥା ବର୍ତ୍ତମାନର କଂଗ୍ରେସ ଯୁବ ନେତା ସିଦ୍ଧାର୍ଥ ସ୍ୱରୂପ ଦାସ, ଯୋଉଠି ସେ ଅଭିଯୋଗ କରିଛନ୍ତି, ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ମାଧ୍ୟମରେ ଜଣାଇଛନ୍ତି ଯେ ରମେଶ ଜେନା ତାଙ୍କୁ କଲ୍ କରିଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ଥ୍ରେଟନିଂ ଦେଇଛନ୍ତି, ଅନେକ ଥ୍ରେଟ୍ କରିଛନ୍ତି, ଯାହା ସେ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଏ କଥାକୁ କହିଛନ୍ତି। ତେବେ ଗୋଟିଏ ପଟରେ ଆମେ ଯଦି ଦେଖିବାକୁ ଯିବା, ଏଠି ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ତାରା ବାହିନୀପତିଙ୍କ କଥା କୁହନ୍ତୁ ଏବଂ ଯିଏ ବର୍ତ୍ତମାନର ଯିଏ ଦାୟିତ୍ୱରେ ଅଛନ୍ତି ଭକ୍ତ ଦାସଙ୍କ କଥା କୁହନ୍ତୁ, ସମସ୍ତେ ଅଭିଜ୍ଞ ନେତା, ସମସ୍ତେ ଜ୍ଞାନୀ ନେତା, ସମସ୍ତଙ୍କ ପାଖରେ, ସମସ୍ତେ କଂଗ୍ରେସ ଦଳରେ ଦୀର୍ଘ ଦିନ ହେବ କାମ କରୁଛନ୍ତି। ସେ ସରକାରରେ ଥିବା ସମୟରେ ମଧ୍ୟ ରହିଥିଲେ, ସରକାର ନଥିବା ସମୟରେ ମଧ୍ୟ ରହିଛନ୍ତି। ଆଜି ବିରୋଧୀ ଦଳ, ଆଜି କଂଗ୍ରେସ ଓଡ଼ିଶାରେ 3 ନମ୍ବରରେ ରହିଛି, ତଥାପି ସେମାନେ ସଂଘର୍ଷ ସହିତ ଅଛନ୍ତି ଏବଂ କଂଗ୍ରେସ ସହିତ ଅଛନ୍ତି। କିନ୍ତୁ ୟାରି ଭିତରେ ଏଇ ନେତାମାନଙ୍କ ଭିତରେ ଯୋଉ ମନୋମାଳିନ୍ୟ ହେଇଛି, ଏ ମନୋମାଳିନ୍ୟକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଦେଖିବାକୁ ମିଳୁଛି ଏବଂ ଏଇ ଚର୍ଚ୍ଚାକୁ ଆମେ ଆଜି ପ୍ରସଙ୍ଗକୁ ନେଇଛୁ। ଯେତେବେଳେ କଂଗ୍ରେସର ନୂଆପଡ଼ା ଉପନିର୍ବାଚନ ପରେ ସ୍ଥିତି ସୁଧୁରିବାକୁ ବସିଥିଲା, ସେତେବେଳେ ଏଠି ଯିଏ ଦଳୀୟ ନେତା ରହିଛନ୍ତି, ସେ ନିଜ ନିଜ ଭିତରେ କଳି କରୁଥିବା ସାମ୍ନାକୁ ଦେଖିବାକୁ ମିଳିଛି ଏବଂ ସାମ୍ନାକୁ ଆସିଛି ମଧ୍ୟ। ଗୋଟିଏ ପଟରେ ଯୋଉ ଭକ୍ତ ଦାସ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏକ ଟିମ୍ ନିର୍ମାଣ କରିଛନ୍ତି କି ଯୋଉ ଟିମ୍ କଂଗ୍ରେସକୁ ଧୀରେ ଧୀରେ ନିଷ୍କ୍ରିୟ କରିଦେବ। ଏକଥା ଆମେ କହୁନୁ, ଏକଥାର ପୂର୍ବରୁ ଅଭିଯୋଗ ମଧ୍ୟ ଆସିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଇଛି। କିନ୍ତୁ ଅନ୍ୟ ପଟରେ ଆମେ ଯଦି ଦେଖିବାକୁ ଯିବା, ଗତ କାଲିର ଯୋଉ ଘଟଣା ସାମ୍ନାକୁ ଆସିଛି ଯେ ସିଦ୍ଧାର୍ଥ ସ୍ୱରୂପ ଦାସ ଯିଏ ରହିଛନ୍ତି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, ସେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ଗଞ୍ଜାମ ଟାଇଗର ଯେ ବିଧାୟକ ରହିଛନ୍ତି ରମେଶ ଜେନାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ରମେଶ ଜେନା ତାଙ୍କୁ କଲ୍ ଯୋଗେ ଧମକ ଦେଉଥିବାର, ଜୀବନରୁ ମାରିଦେବାକୁ ଏବଂ ତାଙ୍କ ପରିବାରକୁ ମାରିଦେବା ପାଇଁ ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ତେବେ ଏହି ଅଭିଯୋଗ ପରେ ଏବେ ଧୀରେ ଧୀରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବେ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟରେ ଯେ ମହମ୍ମଦ ମୋକିମ ପୁରାତନ ନେତା ରହିଛନ୍ତି ବା ବରିଷ୍ଠ ନେତା ରହିଛନ୍ତି, ସେ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗରେ ସେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଭକ୍ତ ଦାସ କଂଗ୍ରେସ ଚିନ୍ତାଧାରା ଠାରୁ, କଂଗ୍ରେସ ଦଳୀୟ ଚିନ୍ତାଧାରା ଠାରୁ ସମ୍ପୂର୍ଣ୍ଣ ଅଲଗା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଅଲଗା ଭାବରେ ରାଜନୀତିକରଣ କରୁଛନ୍ତି। ତେବେ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହେଲେ, ସେତେବେଳେ କିଛି ବରିଷ୍ଠ ନେତା ଏବଂ କିଛି ପୁରାତନ ନେତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା। ଆମେ କଟକ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ସ୍ଥାନ କଥା କୁହନ୍ତୁ, ଯେ ମାନସ ଚୌଧୁରୀ ରହିଛନ୍ତି, ତାଙ୍କୁ ମଧ୍ୟ ଅବହେଳା କରାଯାଇଥିଲା, ଯେ ବିଭିନ୍ନ ସମୟରେ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମ କରିଥିଲେ ଏବଂ କଟକ ଜିଲ୍ଲାରେ ଏକ ସୁଦୃଢ଼ କଂଗ୍ରେସ ଦଳ ଗଠନ ପାଇଁ ଯାହାର ଭୂମିକା ଅଧିକ ରହିଥିଲା, ଯାହାଙ୍କ ଭୂମିକା ଅଧିକ ରହିଥିଲା, ସେ ହେଉଛନ୍ତି ମାନସ ଚୌଧୁରୀ। କିନ୍ତୁ ଆଜି ମାନସ ଚୌଧୁରୀଙ୍କୁ ଅବହେଳିତ କରାଯାଇଛି ଏବଂ ମାନସ ଚୌଧୁରୀଙ୍କୁ କୌଣସି ଦାୟିତ୍ୱ ଦଳ ଓଡ଼ିଶାରେ ଦେଇନି। ତେଣୁକରି ଗୋଟେ ପଟରେ ବର୍ତ୍ତମାନ ମାନସ ଚୌଧୁରୀଙ୍କ କଥା କୁହନ୍ତୁ, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ତାରା ବାହିନୀପତି ଯିଏ ଅସୁସ୍ଥ ଅଛନ୍ତି, ଘରେ ଅଛନ୍ତି, ତ ତାରା ବାହିନୀପତିଙ୍କ କଥା ମଧ୍ୟ କୁହନ୍ତୁ, ବିଭିନ୍ନ କଂଗ୍ରେସ ନେତାଙ୍କ କଥା କୁହନ୍ତୁ, ଯେଉଁମାନେ କଂଗ୍ରେସର ସଂଘର୍ଷ ସମୟରେ ବା କଂଗ୍ରେସର ବିପଦ ସମୟରେ କଂଗ୍ରେସ ସହିତ ରହିଥିଲେ, ସେମାନଙ୍କୁ ଆଜି ଅଣଦେଖା କରାଯାଉଛି। ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହେଉଛନ୍ତି, ସେହି ସମୟରେ ଭକ୍ତ ଦାସଙ୍କ ଅନୁଗତ, ଯେଉଁମାନେ ଭକ୍ତ ଦାସଙ୍କ ଅନୁଗତ, ସେମାନଙ୍କୁ ହିଁ ଦଳୀୟ ଦାୟିତ୍ୱ ମିଳୁଛି ଏବଂ ଦଳୀୟ ବିଭିନ୍ନ ପ୍ରକାରର ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି। ଏବଂ ଏଇ ଯୋଉ ଦାୟିତ୍ୱ ପଛରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ଭକ୍ତ ଦାସ ବୋଲି ଏବେ ଚର୍ଚ୍ଚା ହେଉଛି। ଏବଂ ଏ ଚର୍ଚ୍ଚା କାହିଁକି ହେଉଛି ନା, ଯେତେବେଳେ ଆମେ ଦେଖିବା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ କଥା କୁହନ୍ତୁ, ବିଭିନ୍ନ ଏମିତି ବିଭିନ୍ନ ନେତା ଅଛନ୍ତି ଯେଉଁମାନେ ଭକ୍ତ ଦାସଙ୍କ ଅନୁଗତ। ଆମେ ଯଦି ଦେଖିବା, କଟକ ଜିଲ୍ଲାର ଯିଏ ବର୍ତ୍ତମାନ କଂଗ୍ରେସ କମିଟିର ସଭାପତି ପ୍ରଦୀପ୍ତ ଦାସଙ୍କ କଥା କୁହନ୍ତୁ, ବିଭିନ୍ନ ନେତାଙ୍କୁ ଦାୟିତ୍ୱ ମିଳିଛି ସତ, କିନ୍ତୁ ସେ ନେତାମାନେ ଭକ୍ତ ଦାସଙ୍କ ଅନୁଗତ ଏବଂ ଯେଉଁମାନେ ଭକ୍ତ ଦାସଙ୍କ କଥାରେ ହିଁ ପରିଚାଳିତ ହୁଅନ୍ତି, ସେଇମାନଙ୍କୁ ଭକ୍ତ ଦାସ ଦାୟିତ୍ୱ ଦେଇଛନ୍ତି। ତେବେ ୟାରି ଭିତରେ ଧୀରେ ଧୀରେ କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ୟାରି ଭିତରେ ଆମେ ଯଦି ଦେଖିବା, ଗୋଟିଏ ପଟରେ ମହମ୍ମଦ ମୋକିମ ରହିଛନ୍ତି, ଅନ୍ୟ ପଟରେ ଭକ୍ତ ଦାସ ରହିଛନ୍ତି। ମହମ୍ମଦ ମୋକିମଙ୍କ ପଛରେ କିଛି ପୁରାତନ ନେତା ରହିଛନ୍ତି ଏବଂ ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ଭକ୍ତ ଦାସ ଗୋଟିଏ ପଟରେ କିଛି ନେତାଙ୍କୁ ଧରି ଏଠି କଂଗ୍ରେସକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟରେ ଅନ୍ତଃକନ୍ଦଳ ସୃଷ୍ଟି କରୁଛନ୍ତି। ତେବେ ଏହି ଅନ୍ତଃକନ୍ଦଳ କେବେ ସୋନିଆ ଗାନ୍ଧୀକୁ ମହମ୍ମଦ ମୋକିମଙ୍କ ଚିଠି ପରେ ଏ ଅନ୍ତଃକନ୍ଦଳ ଉପରେ କେବେ ଗାନ୍ଧୀ ପରିବାରଙ୍କ ନଜର ପଡୁଛି? କାରଣ ଯେଉଁ କଂଗ୍ରେସ ଦଳ ଗାନ୍ଧୀ ପରିବାରଙ୍କ ଦଳ, ସେ ଗାନ୍ଧୀ ପରିବାରଙ୍କ ନେତୃତ୍ୱ ହୁଅନ୍ତୁ, କେବେ ଏ ଘଟଣା ଉପରେ ନଜର ଦେଉଛନ୍ତି ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ତେବେ ଆମେ ଯଦି ଅନ୍ୟ ପଟରେ ଦେଖିବାକୁ ଯିବା, ବର୍ତ୍ତମାନ ବି ଯେଉଁ ଖବର ରହୁଛି, ବର୍ତ୍ତମାନ ବି ଭକ୍ତ ଦାସ ଦିଲ୍ଲୀରେ ଅଛନ୍ତି ଏବଂ କିଛି ପୁରାତନ ନେତାଙ୍କ ପତ୍ତା କାଟିବାକୁ ମଧ୍ୟ ପ୍ଲାନିଂ କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ଯେ ଭକ୍ତ ଦାସ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଭକ୍ତ ଦାସଙ୍କ କେତେକ ଅନୁଗତ ମଧ୍ୟ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ କିଛି କଂଗ୍ରେସ ନେତା, ଯେଉଁମାନେ ପୁରାତନ ନେତା, ଯେଉଁମାନେ କଂଗ୍ରେସ ପାଇଁ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଦଳରୁ ବାହାର କରିବା ପାଇଁ ଏଠି ସମ୍ପୂର୍ଣ୍ଣ ଭାବରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଭକ୍ତ ଦାସ, ଯାହାକୁ ନେଇକି ଏବେ କଂଗ୍ରେସ ଦଳରେ ଅନ୍ତଃକନ୍ଦଳ ସୃଷ୍ଟି ହୋଇଛି ଏବଂ ଏହି ଅନ୍ତଃକନ୍ଦଳ କେବେ ଦୂର ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲୁ, ନମସ୍କାର।